କଳିଙ୍ଗ ଟିଭିର ଡିଜିଟାଲ ଶାଖା କଳିଙ୍ଗ ଟିଭି ପୋର୍ଟାଲ ଏବଂ କେନ୍ୟୁଜ ଓଡ଼ିଶାର ଡିଜିଟାଲ ନ୍ୟୁଜ୍ ଡେସ୍କର ଆଜି ଉଦ୍ଘାଟନ ହୋଇଛି। ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିଷ୍ଠାତା ଡ.ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହା ସହିତ ବର୍ତ୍ତମାନର ଡିଜିଟାଲ ଦୁନିଆରେ କଳିଙ୍ଗ ଟିଭି ଭଳି ଆଭିମୁଖ୍ୟ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବରିଷ୍ଠ ସାମ୍ବାଦିକ ଉମାପଦ ବୋଷ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ Soumyajit Patnaik, deputy chief editor Durga Madhav Mishra, digital ଶାଖାର ମୁଖ୍ୟ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ କେନ୍ୟୁଜ ଓଡ଼ିଶାର ସମ୍ପାଦକ ହିମାଂଶୁ ଶେଖର ପତି ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଅନେକ ଶୁଭେଚ୍ଛୁ ଯୋଗଦେଇ ଡିଜିଟାଲ ଶାଖାର ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଗୋଟେ ଉଦ୍ଘାଟନ ହେଲା, ସେଥିରେ ଆପଣମାନେ ସମସ୍ତେ ଏତେ ଜଲ୍ଦି ଆସିଥିବାରୁ ମୁଁ ବ୍ୟକ୍ତିଗତ ରୂପେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଆପଣମାନେ ସମସ୍ତେ କିଏ କେଉଁଠି ବ୍ୟସ୍ତ ଥିବେ, ଇୟର ଏମିତି ଗୋଟେ କରିବା ପ୍ରାକ୍ଟିକାଲି ଜଷ୍ଟ ଗୋଟେ ଇୟର ଏଣ୍ଡିଂ ଗେଟ୍ ଟୁଗେଦର ହେଉଛି ତାର ଲକ୍ଷ୍ୟ। ଡିଜିଟାଲ ଡେସ୍କ ତ ଚାଲିଛି ଚାଲିଛି।
ଫାଉଣ୍ଡର ଆଜି କହିଲେ ଯେ ଏଇ ବର୍ଷ ସରିବା ପୂର୍ବରୁ ଡିଜିଟାଲ ଡେସ୍କର ଉଦ୍ଘାଟନୀ ଉତ୍ସବଟା କରାଯିବ। ତେଣୁ ଏଇଟା ଗୋଟେ ଅତି କମ୍ ସମୟ ଭିତରେ ଏଇ ଫଙ୍କସନ୍ର ଆୟୋଜନ କରାହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟ ଭିତରେ ବି ଆପଣ ଯେମିତି ଆମ ନ୍ୟୁଜ୍ରେ ଅନ୍ୟାନ୍ୟ ସମୟରେ ଆସିକି ଆମକୁ ହେଲ୍ପ କରନ୍ତି, ଏହି ସମୟରେ ବି ଆପଣମାନେ ଆସିଛନ୍ତି। ତେଣୁକରି ଆପଣମାନଙ୍କର ଗ୍ରେଟନେସ୍ ସେଇଟା ଯେ ଆପଣ କଳିଙ୍ଗ ଟିଭି ସହିତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି।
କଳିଙ୍ଗ ଟିଭିର ୟୁଟ୍ୟୁବ୍ ସବସ୍କ୍ରାଇବର ହେଇଗଲେଣି ଆଉ କେ ନ୍ୟୁଜ୍ର ହେଇଗଲେଣି 3 ଲାଖ 30 ଅଡ୍ ହେଇଗଲେଣି। ତେଣୁ 1 ମିଲିୟନ କ୍ରସ୍ କରିଗଲୁଣି ଆମେ ଅଲରେଡ଼ି।
ମୁଁ ଖବରକାଗଜ ଲୋକ, ବେସିକାଲି ଲେଖିବା କାମ, କହିବା କାମ ନୁହଁ। ଅନ୍ୟମାନେ କହିଲେ ଆମେ ଟିପୁ, ତେଣୁ କହିବା ଅଭ୍ୟାସ କମ୍ ଅଛି ତ।
କମ୍ପିଟିସନ କାହା ସାଙ୍ଗରେ କରନ୍ତୁ, never compete with anybody. ନିଜର ପାରଦର୍ଶିତା ଦେଖେଇବେ, that will speak about your character.
ମୋ ସାଙ୍ଗରେ ଗଣମାଧ୍ୟମର ସମ୍ପର୍କ ବହୁତ ବେଶୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ନୁହେଁ, ତାଠୁ ଅଧିକ ସମ୍ପର୍କ ଗଣମାଧ୍ୟମ ସାଙ୍ଗରେ।